ବଢ଼ିଲା ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁ ସସ୍ପେନ୍ସ। ସ୍କ୍ରବ୍ ଟାଇଫସ୍ ନା ସ୍ଲୋ ପଏଜନ? ସମ୍ବଲପୁର ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ରିଲ୍ସ ସହ ଅନେକ ଆଲବମ୍ କରି ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟ ହୋଇଥିଲେ ରୁକସାନା ବାନୋ। ଏହି ଗାୟିକାଙ୍କ ଅଚାନକ ମୃତ୍ୟୁକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ରୁକସାନା କିଛିଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର, ବରଗଡ଼ ଓ ପରେ ଭୁବନେଶ୍ୱରର ଏକ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ରୁକସାନାଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଯେ ସ୍ଲୋ ପଏଜନ ଓ ନିର୍ଯାତନା ଯୋଗୁଁ ରୁକସାନାଙ୍କ ମୃତ୍ୟୁ ହୋଇଛି। ଏନେଇ ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ये रुकू सना है, रुकू सना बहुत टॉर्चर करी मेरा लड़की को। वो जो रुकू सना वो ही कमा के खाएगा, वो ही टैलेंटेड है, हम अलग जो पार्टनरशिप करेंगे बोल के जो बोली, उसी टाइम नहीं क्या वो सब देख के वो जलन होके उसको भी गाली दिया। वो अगर नहीं भी बोलेगा तो हम सब रिकॉर्डिंग रखे हैं।
ତାକେ କାଣା ଏନ୍ତା ପଏଜନ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା।
କୁହାଯାଉଛି ରୁକସାନା ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିଲେ। ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ରୁକସାନାଙ୍କ ଏକ ଚିଠି ଏବେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏଥିରେ ତାକୁ ଶୀଘ୍ର ସୁସ୍ଥ କରିଦେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହି ଚିଠିକୁ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇ ଲେଖିଛନ୍ତି। ରୁକସାନାଙ୍କ ମୃତଦେହ ଆଜି ତାଙ୍କ ନିଜ ଜନ୍ମସ୍ଥାନ ଭବାନୀପାଟଣାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ରୁକସାନା ବାନୋଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ରୁକୁ ସୁନା ଖଣ୍ଡନ କରିଛନ୍ତି।
କିଏ ଗୋଟେ ଜୁସ୍ରେ ମାନେ ତାଙ୍କୁ ପଏଜନ୍ ଦେଇଦେଇଛେ ବୋଲିକରି ସେ ମାନେ କହୁଥିଲେ। ଆଉ ସେଇଟା କହୁଛନ୍ ଯେ ମାନେ ସେଇଟା ରୁକୁସୁନା ଲୋକ ଆଜ୍ଞା, ପୁରା ପୁରା ଟୋଟାଲ୍ ମାନେ ପୁରା ମିଥ୍ୟା। ଯେହେତୁ ମୁଁ ସେମାନକେ ଜାଣିବିନି କି କିଛି ବି ନାହିଁ ସାର୍। ଆଉ ଏଥିରେ ଆକ୍ଚୁଆଲି ମାଉସୀ କାଁଥି ଲାଗି ମୋତେ କହୁଛନ୍, ମୁଇଁ ନାଇଁ ଜାଣିପାରବାର୍।
ରୁକୁ ସୁନା ଓ ରୁକସାନା ବାନୋ ମିଳିତ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପରିବାର ଲୋକଙ୍କ ଅଭିଯୋଗର କେତେ ସତ୍ୟତା ରହିଛି? ରୁକସାନା ବାନୋ ଓ ରୁକୁ ସୁନାଙ୍କ ଭିତରେ କିଛି ବିବାଦ ହୋଇଥିଲା କି? ଚିକିତ୍ସାରେ ଅବହେଳା ଆଉ ଏକ କାରଣ କି? କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।